ଉତ୍ତରାଖଣ୍ଡ ସ୍ଥିତ ବାବା କେଦାରନାଥଙ୍କ କପାଟ ଖୋଲିଛି। ତେବେ ଏହା ପୂର୍ବରୁ ମନ୍ଦିର ପରିସରରେ ମୋବାଇଲ ବ୍ୟାନ୍ କରିଛି ମନ୍ଦିର କମିଟି। ମୋବାଇଲ ଫୋନ୍ ନେଇ କେଦାରନାଥ ଯାଉଥିବା ଲୋକେ ଏବେ କୌଣସି ପ୍ରକାରର ଫଟୋ ଉଠାଇ ପାରିବେ ନାହିଁ କି ରିଲ୍ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଭଳି କରନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନିଷ୍ପତ୍ତି କେଦାରନାଥ କପାଟ ଖୋଲିବାର ଗୋଟେ ଦିନ ପୂର୍ବରୁ ନିଆଯାଇଛି। କେଦାରନାଥ ଧାମ କପାଟ 22 ଏପ୍ରିଲ ସକାଳ 8ଟାରେ ଖୋଲିଛି। ଏହା ପୂର୍ବରୁ ଶ୍ରଦ୍ଧାଳୁମାନେ ଯାତ୍ରା ଆରମ୍ଭ କରିଛନ୍ତି। ଗୌରୀକୁଣ୍ଡରୁ ବାବା କେଦାରନାଥଙ୍କ ଡୋଲି ଯିବା ଆରମ୍ଭ ହୋଇଛି। କେଦାରନାଥଙ୍କ କପାଟ ଖୋଲିବା ବେଳକୁ ଶ୍ରଦ୍ଧାଳୁ ପହଞ୍ଚି ସାରିଛନ୍ତି। ମନ୍ଦିର ପ୍ରବନ୍ଧନ ସମିତି ସଦସ୍ୟ ବିନୀତ ପୋସ୍ତି କହିଛନ୍ତି, କେଦାରନାଥ ମନ୍ଦିର ପରିସର ଭିତରେ ଏବେ ମୋବାଇଲ ଫୋନ୍ ବ୍ୟବହାର କରିବା ପାଇଁ ବାରଣ କରାଯାଇଛି। ଏହି ନିଷ୍ପତ୍ତି ଧାମର ପବିତ୍ରତା ଏବଂ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଧ୍ୟାନରେ ରଖି କରାଯାଇଛି। ମନ୍ଦିର ପରିସରରେ ମୋବାଇଲ ଫୋନ୍ ନେବା, ଫଟୋ ଉଠାଇବା କିମ୍ବା ଭିଡ଼ିଓ କରିବା, ରିଲ୍ସ କରିବା ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧକ ଲଗାଯାଇଛି। ଯଦି କୌଣସି ଶ୍ରଦ୍ଧାଳୁ ଏଭଳି କରନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅନୁସାରେ, ଚଳିତ ବର୍ଷ ଜାନୁଆରୀରେ ମଧ୍ୟ ମନ୍ଦିର ସମିତି ଏହି ନିଷ୍ପତ୍ତି ନେଇଥିଲା। ମନ୍ଦିରକୁ ମୋବାଇଲ ଫୋନ୍ ନେଇଯିବାକୁ ଅନୁମତି ମିଳିବ ନାହିଁ।